ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା।
ଏ ପର୍ଯ୍ୟନ୍ତ ସୂର୍ପଣଖା ଫେରିଲା ନାହିଁ କାହିଁକି?
ଜଙ୍ଗଲ ପରିଦର୍ଶନ କରିବା ପାଇଁ ସେତ ଆଗ୍ରହ, କେଉଁ ସ୍ଥାନକୁ ଯାଇଥିବ?
ଦୂତ! କଣ ହେଇଛି ଦୂତ?
ସବୁ ସର୍ବନାଶ ଆଜ୍ଞା।
ଶୀଘ୍ର ପ୍ରକାଶ କର।
ଆଜ୍ଞା, ମୁଁ 4 ଦିନ ହେଲା ସମାନେ ଛୁଟି ନେଇଯାଇଥିଲି ଆଉ।
ଦୂତ!
ଇଏ ବଡ ବାବୁ କହିଲେ ଦୂତ, ସାଙ୍ଗେ ସାଙ୍ଗେ ଫୋନଟା ଲଗେଇଦେଲେ। ଆଉ ଏ ବଡ ବାବୁ ଯଦି ଫୋନଟା କଲେ ମୁଁ ଆଉ ସମ୍ଭାଳିବି କି? ଇଏ ସମାନ ଧରିକି ପଳେଇ ଆଇଲି। ଆଉ ଇଏ ଆସିକି ବଡ ବାବୁ ପାଖରେ ଯଦି ପହଞ୍ଚି ଯାଇଛି, ଗୋଟେ ଲମ୍ବା ଦଣ୍ଡା ନମସ୍କାର ପକେଇଦେଲି। ବଡ ବାବୁ କହିଲେ, ଭାରି ଦୁଃଖର ଘଟଣା ଦୂତ। ମୁଁ କହିଲି, ଆଜ୍ଞା, କଣ ହେଇଛି କହୁନାହାନ୍ତି?
ଦୂତ!
ନା, 4 ଦିନ ହେଲା ତ ସୂର୍ପଣଖା ବାପା କୁଆଡ଼େ ଜଙ୍ଗଲକୁ ଯାଇଛି ଯେ ଫେରିଲେନି।
ଦୂତ, କଣ ହେଇଛି ସୂର୍ପର?
ମୁଁ ଏଠୁ ତରବର ହେଇକି ଜଙ୍ଗଲକୁ ବାହାରି ପଡ଼ିଲି। ଯେତେବେଳେ ଜଙ୍ଗଲକୁ ବାହାରି ପଡ଼ିଲି, ରଜା ହାତୀ ଆମର କହିଲେ, ଆରେ ଯାଉଛନ୍ତି ଖାଲି ହାତରେ ଯାଆନି ନାହିଁ, ବନ୍ଧୁକ ଫନ୍ଧୁକଟା ନେଇଥାଉ। ବନ୍ଧୁକଟା ଧରିକି ପଳେଇଲି। ଆଉ ସମାନେ ଗଉଣିଆ ମୁଣ୍ଡିଆ ଖାଲ ଠେଇ ପାଇଛି, ଗୋଟେ ବାଉଁଶ ବୁଦା, କୁଟା ବାଉଁଶ ବୁଦା ଅଛି। ଆଉ ସେଠି ଗୋଟେ ଆବାଜ ଆଇଲା, କେମିତି ଜାଣିଛ ଆଜ୍ଞା?
ଦୂତ!
ମାନେ ଦେଶକୁ ଯେମିତି ବିପଦ ପଡ଼ିଲେ ମାଇକୁ ଉପରକୁ ମୁହଁ ଟେକିକି ଲାଗେ, ସେମିତି ଆବାଜଟା ଆଇଲା। ଆଉ
ଦୂତ!
ସେ ଆବାଜ ଶୁଣିକି ମୋ ପେଟରେ ବି ଝାଡା ହେଇଗଲା।
କଣ ଦୂତ?
ମୁଁ ସାଙ୍ଗେ ସାଙ୍ଗେ ନଟି ଗୁଡା ଖୋଜିଲି। ଆଉ ଖୋଜିଲା ଆସିକି ସେତିକି ଗୋଟେ ମେଣ୍ଢା ରଡି କଟିକି ସୂର୍ପଣଖା ବାପା ଉଠିକି ଆଇଲେ। ଆଉ ମୁଁ ଦେଖିଲା ଆସିକି ତାଙ୍କ ନାକ କାନ ଖାଲି ବ୍ଲଡ ଗିଜି ଗିଜି ହେଇକି ଗଳୁଛି।
ଦୂତ! ତାପରେ ଆଉ କଣ ହୋଇଛି?
ତାପରେ ଆଉ କଣ ହବ, ମୁଁ ତାକୁ ଏଠୁ କନା ଫନାରେ ପୋଛା ପୋଛି, ମୋ ଗାମୁଛା ପଡି ଯାଇଛି। ତାପରେ ପୋଛା ପୋଛି କରିକି ଆଣିଲି, ତାକୁ ଅଣ୍ଡର ଗ୍ରାଉଣ୍ଡରେ ସେକା ସେକି କରୁଛି। ମୁଁ ଡାକି
ତୋର କଣ ହେଇଛି ସୂର୍ପ?
ମୁଁ କହୁଛି ବାହାର।
ତୁ କାହିଁକି କାନ୍ଦୁଛୁ? କୁହ, କୁହ ସୂର୍ପ, କଣ ହେଇଛି ତୋର?
ବାବା।
କି ମର୍ମାହତ ଦୃଶ୍ୟ! ଯେଉଁ ଅପରାଧରେ ଏହାର ନାସା ଦଣ୍ଡ ହୋଇଛି ସଜନ। କୁହ, କୁହ ମୋ ଭଉଣୀ, କେଉଁ ପାଷାଣ୍ଡ ତୋତେ ଦେଇଛି ଏ ଦାରୁଣ ଦଣ୍ଡ? କୁହ, କୁହ ସୂର୍ପ।
ପାଷାଣ୍ଡର ବାସସ୍ଥାନ କେଉଁଠାରେ? ତାହାର ନାମ?
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।